ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବାଲେଶ୍ୱର ସିମୂଳିଆରେ ରାସ୍ତାର ଅବସ୍ଥା ଶୋଚନୀୟ,ଧାରଣାରେ ବସିଲେ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସ୍ଥିତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ହୋଇଥିବା ରାସ୍ତାଗୁଡ଼ିକ ଶୋଚନୀୟ ହୋଇପଡ଼ିଥିବା ବେଳେ ମାର୍କୋଣା ବିନାୟକପୁରର ଦୀର୍ଘ 12 କିଲୋମିଟର ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାଟି ମାର୍କୋଣା 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରି ବାଲେଶ୍ୱର, ଭଦ୍ରକ ଓ ବାସୁଦେବପୁର ରାସ୍ତା ସହିତ ସଂଯୋଗ ହୋଇଛି। ଏହି ରାସ୍ତାଟି 2016 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 3,75,92,273 ଟଙ୍କା ବ୍ୟୟ ଅଟକଳରେ ମାର୍କୋଣାରୁ ଦଧିବାମନପୁର ପର୍ଯ୍ୟନ୍ତ 8 କିଲୋମିଟର 200 ମିଟର ରାସ୍ତା କାମ ଆରମ୍ଭ ହୋଇଥିଲା। ଦୁଃଖ ପରିତାପର ବିଷୟ ମାତ୍ର ଦୀର୍ଘ ବର୍ଷ ଧରି ଠିକାଦାରଙ୍କ ଖାମଖିଆଲି ନୀତି ଓ ଠିକାଦାର ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଦୀର୍ଘ ଦିନ ଧରି ଅବହେଳିତ ହୋଇପଡ଼ିଛି ଏହି ରାସ୍ତା। ତାର ପ୍ରତିବାଦରେ ମାର୍କୋଣା ଛକ ବଜାର ବଣିକ ସଂଘ ଓ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ବରୀ କୁନ୍ତଳା କୁମାରୀ ମହାବିଦ୍ୟାଳୟର ଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା, ବିନୋରୀ ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରୀମାନେ ଏହି ରାସ୍ତା ଦେଇ ପ୍ରତ୍ୟହ ନିର୍ଭର କରୁଥିବା 5ଟି ପଞ୍ଚାୟତରୁ ଉର୍ଦ୍ଧ୍ୱ ସାଧାରଣ ଲୋକେ ଶତାଧିକ ସଂଖ୍ୟାରେ ଯୋଗଦେଇ କାନାଡା ବ୍ୟାଙ୍କ ନିକଟରୁ ବିରାଟ ପଟୁଆରରେ ବାହାରି ମାର୍କୋଣା ଛକ, ମେଡିକାଲ ଛକ ଓ ବ୍ଲକ ରୋଡ ବିଭିନ୍ନ ପ୍ଲାକାର୍ଡ ଧରି ବସ୍ ଷ୍ଟାଣ୍ଡ ସ୍ଥିତ ଆରଡି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଅପରାହ୍ନ 3ଟା ସମୟରେ ଘଟଣାସ୍ଥଳକୁ ବାଲେଶ୍ୱର ନିର୍ବାହୀ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ମହାନ୍ତି ପହଞ୍ଚି ଧାରଣାକାରୀ ଓ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କୁ ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ସୁଦ୍ଧା ଏହି ମାର୍କୋଣା ବିନାୟକପୁର ରାସ୍ତାଟିକୁ ଉନ୍ନତମାନର କାର୍ଯ୍ୟ କରିବା ସହିତ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିବାର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ସିମୁଳିଆବାସୀ ଆମେ ଅତିଷ୍ଠ ହେଇଗଲୁ, ସିମୁଳିଆ ଖଇରାବାସୀ ଅତିଷ୍ଠ। ଏବଂ ତାର କାରଣ ହେଉଛି ଏ ଯେଉଁ ଆରଡି ଅଫିସରେ ଯେଉଁ ଦୁର୍ନୀତି ଚାଲିଛି ଅତି ଚରମ ସୀମାକୁ ଟପିଗଲାଣି। ମୁଖ୍ୟମନ୍ତ୍ରୀ ତ ପିସି ନେଉଛନ୍ତି, ଏମଏଲଏ ପିସି ନେଉଛନ୍ତି, ଅଫିସର ଖାଉଛନ୍ତି, ଜେଇ ଖାଉଛି, ଏଚଡିଓ ଖାଉଛି, ଏକ୍ଜିକ୍ୟୁଟିଭ ଖାଉଛି, ସବୁ ଖାଇକି ଏକାଥରେ ପେଶି ହେଇଗଲାଣି। ଏଭଳି ଭାବରେ ସେମାନେ କଲେଣି, ବର୍ତ୍ତମାନ ରାସ୍ତା ସବୁ ମରଣାନ୍ତ ପାଲଟିଲାଣି। ଆପଣଙ୍କ ରାସ୍ତା ଦେଖୁଥିବେ, ମଣିଷ ଯାଇପାରୁନି ନୂଆ ରାସ୍ତା। ଆପଣଙ୍କର ଜଡ଼ା ଅନ୍ତରା ରାସ୍ତାର ଅବସ୍ଥା ନିଜେ ଦେଖୁଥିବେ, ଆଣ୍ଠି ଆଣ୍ଠି କାଦ ପକେଇ ଦେଇକି ବିଲ୍ କରିଦେଉଛନ୍ତି କୋଟି କୋଟି ଟଙ୍କା। ଏବଂ ଏଠି ବି ମଧ୍ୟ ଆମର ଆଜି ଧାରଣାରେ ବସିବାର କାରଣ ହେଉଛି, ଆପଣ ଜାଣିଛନ୍ତି ବରୀ ବିନାୟକପୁର ରାସ୍ତା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଚାଲନ୍ତି ଏବଂ ସେଇ ରାସ୍ତାରେ ରହିଛି ସାଇ ପବ୍ଲିକ ସ୍କୁଲ, କୁନ୍ତଳା କୁମାରୀ ମହିଳା ମହାବିଦ୍ୟାଳୟ, ଯେଉଁଟାକି ହଜାରେ ଦେଢ଼ ହଜାର ପିଲା ସେଠୁ ବି ଯାଉଛନ୍ତି ସାଇକେଲରେ। ଏଠି ସିମୁଳିଆ କଲେଜର ପିଲା ବି ଆସୁଛନ୍ତି ସବୁ ଛାତ୍ରଛାତ୍ରୀ। ସେଠି ଆମର ଅରବିନ୍ଦ ସ୍କୁଲ, ସେଠି ବି ଛାତ୍ରଛାତ୍ରୀ ଯାଉଛନ୍ତି। ସେଠି ଆମର ଗୋଟେ +2 ସାଇନ୍ସ କଲେଜ ଅଛି, ସିଏ ବି ସାଇ +2 ସାଇନ୍ସ କଲେଜ, ସେଠି ପିଲାମାନେ ଆସୁଛନ୍ତି। ତାପରେ ITI ବି ଅଛି।
ବାଲେଶ୍ୱର ଭୀଷ୍ମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ। ବାଲେଶ୍ୱରରେ ଏଟିଏମ୍ ଭାଙ୍ଗି ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ତାଳପଦା ବଜାରରେ ଥିବା ଏଟିଏମ୍କୁ ଗତକାଲି ରାତିରେ ଦୁର୍ବୃତ୍ତମାନେ ଗ୍ୟାସ୍ କଟରରେ କାଟି ଲୁଟି ନେଇଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ଗତ ରାତିରେ ମେଘୁଆ ପାଗ ଥିବାରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବଜାରରେ ଥିବା ଇଣ୍ଡିକ୍ୟାସ୍ ଏଟିଏମ୍କୁ ଭାଙ୍ଗି ସେଥିରେ ଥିବା ଟଙ୍କା ଲୁଟି ନେଇଛନ୍ତି। ଏହି ତାଳପଦା ବଜାରଟି ସମୁଦ୍ର କୂଳରେ ହୋଇଥିବାରୁ ବହୁ ପରିମାଣରେ ମତ୍ସ୍ୟଜୀବୀ ଏଠାରେ ବସବାସ କରନ୍ତି। ଏଠାରେ କୌଣସି ଏଟିଏମ୍ କାଉଣ୍ଟର ନଥିବା ବେଳେ କେବଳ ମାତ୍ର ଏହି ଗୋଟିଏ ଇଣ୍ଡିକ୍ୟାସ୍ ଏଟିଏମ୍ଟି ଅଛି। ଦୁର୍ବୃତ୍ତମାନେ ସଟରକୁ କାଟି ଲୁଟି ନେଇଥିବା ବେଳେ ଗ୍ୟାସ୍ ସିଲିଣ୍ଡରକୁ ଛାଡ଼ି ଚାଲିଯାଇଛନ୍ତି। ଘଟଣାସ୍ଥଳରେ ଗୋପାଳପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ଜାଗା ମିଶନ କାର୍ଯ୍ୟକ୍ରମ ପାଳିତ। ଅନୁଗୁଳ ଜିଲ୍ଲା କଳା କେନ୍ଦ୍ରଠାରେ ଜଗତରନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଓଡ଼ିଶା ସରକାରଙ୍କ ଜାଗା ମିଶନ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏହି ଜାଗା ମିଶନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ତଥା ଜିଲ୍ଲା ସଭାପତି ରଜନୀକାନ୍ତ ସିଂ, ତାଳଚେର ବିଧାୟକ ତଥା ଜିଲ୍ଲା ବିଜୁ କୃଷକ ଜନତା ଦଳର ସଭାପତି ବ୍ରଜକିଶୋର ପ୍ରଧାନ, ଜିଲ୍ଲା ପ୍ରଶାସନିକ ଅଧିକାରୀ ଯୋଗଦେଇ ଅନୁଗୁଳ ଜିଲ୍ଲା ତାଳଚେର ଆଠମଲ୍ଲିକ ପୌର ପରିଷଦର ସମସ୍ତ ଭୂମିହୀନମାନଙ୍କୁ ଜାଗା ମିଶନର ପ୍ରମାଣପତ୍ର ବଣ୍ଟନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭୂମିହୀନ ବାସିନ୍ଦାମାନଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ଅତିଥିମାନେ ବଣ୍ଟନ କରିବା ସହ ଆମ ସହର ଆମ ଉନ୍ନତି କାର୍ଯ୍ୟକ୍ରମକୁ ପାଳନ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବହଳଦା ଆକ୍ସିସ ବ୍ୟାଙ୍କ ଏଟିଏମ୍ରେ ଅଗ୍ନିକାଣ୍ଡ। ବହଳଦା ମୁଖ୍ୟ ବଜାରରେ ଥିବା ଏଟିଏମ୍ରେ ଅଗ୍ନିକାଣ୍ଡ ଘଟିଛି। ହଠାତ୍ ଏଟିଏମ୍ରେ ନିଆଁ ଲାଗିଥିଲା। ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅନ୍ୟପଟେ ଏଟିଏମ୍ରେ ଆକସ୍ମିକ ଅଗ୍ନିକାଣ୍ଡକୁ ନେଇ ପୋଲିସ ତଦନ୍ତ ଚଳାଇଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ସମ୍ବନ୍ଧରେ ସୂଚନା ମିଳିପାରି ନାହିଁ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଗୋଟେ ବ୍ରେକ୍ର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳରେ ନବମ ମିଷ୍ଟର ଓଡ଼ିଶା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାରେ ବଡି ବିଲ୍ଡିଂ ଫିଟନେସ୍ ଟ୍ରଷ୍ଟ ଓ ୱାରିୟର୍ସ କ୍ଲବ ଦ୍ୱାରା ଅନୁଗୁଳ ବିଜୁ ମଇଦାନଠାରେ ନବମ ମିଷ୍ଟର ଓଡ଼ିଶା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟ 127 ଜଣ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସଦସ୍ୟ ଶିଳ୍ପୀଗୁରୁ ରଘୁନାଥ ମହାପାତ୍ର ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଆଗଧାଡ଼ିର ଯୁବନେତା ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜୁରି ଭାବରେ ଓଡ଼ିଶା ବଡି ବିଲ୍ଡିଂ ଆଣ୍ଡ ଫିଟନେସ୍ ଆସୋସିଏସନର ସାଧାରଣ ସମ୍ପାଦକ ଏସ୍ ପି ଓଝାଙ୍କ ସମେତ ଅନ୍ୟ ଚାରିଜଣ ଯୋଗ ଦେଇଥିଲେ। ଏଥିରେ body building best physique overall Mister Odisha ପ୍ରତିଯୋଗିତା ହୋଇଥିଲା। ଆୟୋଜିତ ୱାରିୟର୍ସ କ୍ଲବ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ କ୍ଲବ ସଭାପତି ସୂର୍ଯ୍ୟକାନ୍ତ ଭୁତିଆ, ସାଧାରଣ ସମ୍ପାଦକ ମିଲନ ସିଂ ସହ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ବିଜେପି ଯୁବନେତା ସିଦ୍ଧାର୍ଥ ରାଉତରାୟ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱର ରେମୁଣା ଲଳିତ ପୀଠରେ ସାପ୍ତାହିକ ଭାଗବତ ପାରାୟଣ ଉଦଯାପିତ। ରେମୁଣା ଲଳିତ ପୀଠରେ ସାପ୍ତାହିକ ଭାଗବତ ପୁରାଣ ଉଦଯାପିତ ଓ ହରିନାମ ସଂକୀର୍ତ୍ତନ ହୋଇଯାଇଛି। ଆଶ୍ରମର ମୁଖ୍ୟ ପୁରୋଧା ପୂଜ୍ୟ ରାଧାଚରଣ ଦାସ ଶାସ୍ତ୍ରୀଙ୍କ ପୌରୋହିତ୍ୟରେ ପୁରୀର ବିଶିଷ୍ଟ ଭାଗବତ କଥାକାର ପରମ ପୂଜ୍ୟ ବିନୋଦ ଆଚାର୍ଯ୍ୟ ବ୍ୟାସ ଭାବେ ଭାଗବତ ସାପ୍ତାହିକ ପ୍ରବଚନ କାର୍ଯ୍ୟକ୍ରମ ରଖିଥିଲେ। ଆଶ୍ରମର ଅଧିଷ୍ଠାତ୍ରୀ ଦେବୀ ମା ଲଳିତାଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇ ଭକ୍ତମାନଙ୍କ ଦ୍ୱାରା କଳସଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରତିଦିନ ସନ୍ଧ୍ୟାରେ ବହୁ ଭକ୍ତଙ୍କ ସାଙ୍ଗକୁ ବିଭିନ୍ନ ଆଡୁ ବହୁ ସାଧୁସନ୍ଥଙ୍କ ସମାଗମ ଦେଖିବାକୁ ମିଳିଥିଲା। ଓଡ଼ିଶା ପ୍ରଥମ କରି ଏହି ଆଶ୍ରମରେ ପ୍ରତିଷ୍ଠା ହୋଇଥିବା ସୁଉଚ୍ଚ ସୁନାର ଗୌରାଙ୍ଗ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଶେଷ ଦିବସରେ 24 ପ୍ରହରୀ ନାମ ସଂକୀର୍ତ୍ତନ ସାଙ୍ଗକୁ 190 ପ୍ରକାର ମସଲା ପ୍ରସାଦ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥିଲା। ପ୍ରସାଦ ସେବନରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ହେଇଛି ସେ ଭାଗବତ ମହାପୁରାଣ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତର ରେମୁଣା ସ୍ଥିତ ଶ୍ରୀ ଲଳିତା ପୀଠମ, ଯେଉଁଠି ଶ୍ୟାମାନନ୍ଦ ମହାପ୍ରଭୁଙ୍କର ଆବାସସ୍ଥଳୀ, ନିବାସସ୍ଥଳୀ, ସମାଧିସ୍ଥଳୀ, ସେଇଠାରେ ଆଜି ଆମର 7 ଦିନ ଧରି ଦୀର୍ଘ 17 ତାରିଖ ଠାରୁ ଆଜି 23 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟ ସମାପନ ହୋଇଛି ଆନନ୍ଦ ମୁଖର ଭାବରେ।
ଜ୍ଞାନଯଜ୍ଞ 17 ତାରିଖରୁ ଆରମ୍ଭ ହେଇ ଆଜି ବିଶ୍ରାମ ହେଲା। ୟା ପରେ ଆମର ଭାଗବତ ସପ୍ତାହ ପରେ ନାମଯଜ୍ଞ, ନାମଯଜ୍ଞ ପରେ କାଲି ହେବ 64 ମହନ୍ତ ମାଲସା ଭୋଗ।
ବାଲେଶ୍ୱର ଯୋଗେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପଦ୍ମପୁରରେ ସର୍ବଭାରତୀୟ ଦିବ୍ୟ ସମ୍ମିଳନୀ ଅନୁଷ୍ଠିତ। ଅଜ୍ଞାନ ହେଉଛି ଦୁଃଖର କାରଣ। ମନୁଷ୍ୟ ଦେହରେ ଦେବତ୍ୱର ବିକାଶ ଜାଗ୍ରତ କରାଇବାକୁ ହେଲେ ଗୁରୁଙ୍କ ଆଶ୍ରିତ ହେବା ଆବଶ୍ୟକ। ଗୁରୁ ଜ୍ଞାନଲୋକରୁ ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରି ଈଶ୍ୱର ପ୍ରାପ୍ତିର ପଥ ପରିଷ୍କାର କରିଥାନ୍ତି ବୋଲି ସର୍ବଭାରତୀୟ ଦିବ୍ୟ ସମ୍ମିଳନୀର ପ୍ରବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ପଦ୍ମପୁରସ୍ଥିତ ଗୁଡ଼ିଆବନ୍ଧଠାରେ ଦିବ୍ୟ ଦର୍ଶନର 35ତମ ଦିବ୍ୟ ସମ୍ମିଳନୀ ଅବସରରେ ଦ୍ୱିତୀୟ ଦିବସରେ ଗୁଣପୁର ଜିଆଇଟିର ଚନ୍ଦ୍ରଧ୍ୱଜ ପଣ୍ଡାଙ୍କ ଦ୍ୱାରା ଦିବ୍ୟ ଦର୍ଶନର ଡାଇମଣ୍ଡ ଅଫ୍ the hills ଇଂରାଜୀ ନବପୁସ୍ତକର ଶୁଭ ଉନ୍ମୋଚନ କରାଯାଇଥିଲା। ଉକ୍ତ ସମ୍ମିଳନୀରେ ସଦ୍ଗୁରୁ ଅର୍ଜୁନଙ୍କ ଆବିର୍ଭାବ 51ଟି ଶାଖାରେ ସଦ୍ମାର୍ଗୀ ଏକାଠି ହୋଇଥିଲେ। ଏଥିରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ପୁନେର ପ୍ରମୁଖ ମାର୍ଗଦର୍ଶକମାନେ ଉପସ୍ଥିତ ଅଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସଂଘର ସଭାପତି ଗୁରୁଦେବ ସିଂ, ସମ୍ପାଦକ କେଶବ ସେଠୀ, ଉପସଭାପତି ରବୀନ୍ଦ୍ରନାଥ ମହାନ୍ତି, କୋଷାଧ୍ୟକ୍ଷ ଶିବଚରଣ ରାୟ ପ୍ରମୁଖ ଉପସ୍ଥିତ ଥିବା ସମୟରେ କାର୍ଯ୍ୟକ୍ରମକୁ ଲାଡ଼ି ଉଦୟ ଶଙ୍କର ସୋମନାଥ ସାହୁ, ଲାଡ଼ି ଜାଗେଶ୍ୱର ରାଓ, ଲାଡ଼ି ସୋମେଶ୍ୱର ରାଓ, ଲାଡ଼ି ତୁନାରାମ, ଉଦୟନାଥ ସାହୁ, ଏସ୍ ଗୌରୀଶଙ୍କରଙ୍କ ସହ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶରୁ ଭକ୍ତଙ୍କ ସୁଅକୁ ଦୃଷ୍ଟିରେ ରଖି ତେଲୁଗୁ ଭାଷାରେ ସତ୍ସଙ୍ଗ ଓ ପାଲା ପରିବେଷଣ କରାଯାଇଛି।
ଦିବ୍ୟ ଦର୍ଶନ ସଂଘ କେନ୍ଦ୍ରୀୟ କମିଟି ଗୋଟେ ଅଛି। ସେ କେନ୍ଦ୍ରୀୟ କମିଟି ମୁଁ ହେଉଛି କୋଷାଧ୍ୟକ୍ଷ। ବର୍ତ୍ତମାନ ଆମର ଯେଉଁ ଗୁରୁତୀର୍ଥ ଗୁଡ଼ିଆବନ୍ଧରେ ଯେଉଁ ସମ୍ମିଳନୀ, ଏଇଟା ଅଲ୍ ସର୍ବ ଭାରତୀୟ ଦିବ୍ୟ ସମ୍ମିଳନୀ, ଯାହାକୁ ସାଧାରଣ ଭାବରେ ଆମେ କହୁଛେ କ'ଣ ବିଶ୍ୱ ଶାନ୍ତି ଜ୍ଞାନଯଜ୍ଞ। ଏଇଟା 3 ଦିନ ଆମେ ପ୍ରତ୍ୟେକ ବର୍ଷ ଏଇ ପ୍ରୋଗ୍ରାମ୍ ଆମର ହୁଏ। ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମର ଏସବୁ ପ୍ରୋଗ୍ରାମ୍ ହେଉଛି। ଏ ବର୍ଷ ଆମର ଗୁରୁତୀର୍ଥ ଯେଉଁଠି ଗୁରୁଙ୍କର ଜନ୍ମସ୍ଥାନ, ସେଇ ଜାଗାରେ ଏ ବର୍ଷ ଆଉ ଆମେ ଏଠି ଗୁରୁତୀର୍ଥ କରୁଛୁ। ଏହା 3 ଦିନ ଆଜିଠୁ ଆରମ୍ଭ ହେଲା, 24, 25, 26, ଅର୍ଥାତ୍ ରବିବାର, ସୋମବାର, ମଙ୍ଗଳବାର 3 ଦିନ କାର୍ଯ୍ୟକ୍ରମ ଏଠି ହେବ।
ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ଏଇ ଜନ୍ମସ୍ଥାନ ଗୁରୁତୀର୍ଥରେ ଆମେ ସବୁ ସମାବେଶ ହେଇଛେ। ଗୁରୁଙ୍କର ଆବିର୍ଭାବ ଏଇଥିପାଇଁ, ସେ ସତ୍ୟଯୁଗକୁ ପାଛୋଟି ଆଣିବା ପାଇଁ ତାଙ୍କର ଆବିର୍ଭାବ ଆଉ ଶହ ଶହ ବ୍ୟାସ ସୃଷ୍ଟି କରିବା ପାଇଁ ତାଙ୍କର ସଂକଳ୍ପ। ସେଇ ପାଠ୍ୟ ଖସଡ଼ା ଉପରେ ଦିବ୍ୟ ଦର୍ଶନ ଆଜି ସାରା ବିଶ୍ୱରେ ତାର ପ୍ରକୃତ ବାର୍ତ୍ତା ଦେଇ ଆସୁଛି।
ପଦ୍ମପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।